ତ ଆମେ ନାନୀ ଘରୁ ଏବେ ବାହାରିକି ଭୁବନେଶ୍ୱର ଯାଉଛୁ। ତ ଚାଲନ୍ତୁ ଏବେ ଭୁବନେଶ୍ୱର ଯିବା। ଭୁବନେଶ୍ୱରରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ସୋମବାର। ତ ମୁଁ ଆପଣମାନଙ୍କୁ କାଲି କହୁଥିଲି କି ଆଜି ଭୁବନେଶ୍ୱର ଆସିବି। ତ ଆମେ ମର୍ଣ୍ଣିଂରୁ ହିଁ ବାହାରି ଆସିଲୁ। ତ ଟାଇମ୍ ହେଇଥିଲା ଆମର 6:30 ହିଁ ବାହାରିଲୁ, କାରଣ ଆଇସାର ଟ୍ୟୁସନ୍ ଥିଲା 7ଟାରେ। ତ ଆସିକି ପହଞ୍ଚିଲା ବେଳକୁ ସାର୍ ଆସିକି ବସିଥିଲେ। ତ ଆଇସା ଆସିକି ସାଙ୍ଗେ ସାଙ୍ଗେ ଟ୍ୟୁସନ୍ରେ ଏଣ୍ଟ୍ରି କରିଦେଲା। ତ ମୁଁ ତ ଆଜି ପଳେଇ ଆସିଲି ଆମ ଘରୁ। ଆମ ଘରୁ ତ କାଲି ଆସି ଯାଇଥିଲି, ତ ନାନୀ ଘରେ କାଲି ଆସିକି ଥିଲି। ତ ନାନୀ ଘରୁ ସକାଳୁ ଆସିଲି। ତ ଆଇସା ତାର ଲିଚି ନାନୀକି ବହୁତ ମିସ୍ କରୁଛି, ଟିକେ ଦେଖି ନିଅନ୍ତୁ। କହିଲା, ମାମା ରହିଥାନ୍ତେ ସେଠି, ଲିଚି ନାନୀ ସାଙ୍ଗରେ କେତେ ମସ୍ତି ହେଉଥିଲା, ତ କାହିଁକି ଆସିଲେ? ମୁଁ କହିଲି, ଆସିଲେ ଆଉ ପଢ଼ାପଢ଼ି କରିବୁନି, ଟ୍ୟୁସନ୍ ଅଛି ନା, ବାପାଙ୍କର ବି ଅଫିସ୍ ଅଛି। ତ ଦେଖିବା ଆଉ କେତେବେଳେ ବି ଯିବା। ତ ଆସନ୍ତୁ ଦେଖିବା। ବ୍ୟାଗ୍ ପଟା ଏବେ ଆସିକି ଏମିତି ଥୁଆ ହେଇଛି, ତ କିଛି ମୁଁ କାଢ଼ିନି। ସେ ଡ୍ରେସ୍ ପଟା ଅଛି, ମୁଁ ଦେଖିବା ୱାଶ୍ କରିବା ଟାଇମ୍ ହେଲେ। ତ ଆସିକି ଗାଧେଇକିନା ଆଗ ଠାକୁର ପୂଜାଟା ସାରିଦେଲି। ଠାକୁର ପୂଜା କଲି, ହଜବେଣ୍ଡ ଖାଇକି ଅଫିସ୍ ଗଲେ, ତାଙ୍କ ପାଇଁ ଟିକେ ଟିଫିନ୍ ବନେଇଦେଲି। ତ ଆଇସା ଟ୍ୟୁସନ୍ ଆସିକି ଏବେ ଇପି ଖାଇଲା ଟିକେ। ଇପି ଖାଇକି ଟିକେ ଶୋଇଛି। ମୁଁ ଟିକେ ଶୋଇଯା, ସକାଳୁ ଆଜି ଜଲ୍ଦି ଉଠି ଯାଇଥିଲା ନା, 6ଟାରୁ ଉଠିଦେଲା। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଘରୁ ମୋର କ'ଣ ଆଣିଛି, ତ ନାନୀ ଘରୁ କ'ଣ ଆଣିଛି। ତ ଦେଖନ୍ତୁ, ମୋ ନାନୀ ମୋତେ ଦେଇଛନ୍ତି, ଏଇଟା ଦେଇଛନ୍ତି ମୋ ନାନୀ। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ ଚୁଡ଼ି, ଆଉ ଗୋଟେ ଜିନିଷ ବି ଦେଇଛନ୍ତି, ଦେଖନ୍ତୁ ଏ ସିନ୍ଦୁର। ତ ମୋ ନାନୀ ଘରକୁ ଯିବି ମାନେ ମୋ ନାନୀ କମ୍ପଲସରି ଯେମିତି ହେଲେ ବି ଚୁଡ଼ି, ସିନ୍ଦୁର, ଅଳିତା। ଆଜି ଅଳିତାଟା ଦେଇନି, ଭୁଲି ଯାଇଛି। ତ ଏଇ ତିନିଟା ଜିନିଷ ନିହାତି ମୋ ନାନୀ ଦେବ, ହେଲା। ଆଉ ରହିଲା ଏଇଠି ମୋର, ଚାଲନ୍ତୁ, ଦେଖାଯାଉନି, ମୁଁ ଦେଖେଇ ଦେଉଛି। ଆସନ୍ତୁ ଦେଖିବା ଆଉ କ'ଣ ସବୁ ଆଣିଛି। ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ଆଣିଛି। ତ ଦେଖନ୍ତୁ, ଏଇଟା ମୋ ବୋଉ ଦେଇଛି ନଡ଼ିଆ ସବୁ। ନଡ଼ିଆ ମୁଁ କେବେ କିଣେନି, ମୋ ଘରୁ ହିଁ ଆସିଯାଏ। ମୋ ବୋଉ ବିରି, ନଡ଼ିଆ, ମୁଢ଼ି, ମାନେ ଏଗୁଡ଼ାକ ମୋତେ କିଣା ନାହିଁ, ତ ସବୁବେଳେ ଆସିଯାଏ। ତ ବୋଉ ରଖିଥିଲା, ମୁଁ କେବେଠୁ ଯାଇନଥିଲି, ତ କହିଲା ନେଇଯା। ବୋଉ ଆସିପାରୁନି ଏବେ ନା, ମାର୍ଚ୍ଚ ମାସରୁ ପ୍ରାୟତଃ ଆସିନି, ନହେଲେ ପ୍ରାୟ ଆସେ। ତ ନଡ଼ିଆ, ଏଇ ବିରିଟା ବୋଉ ଦେଇଥିଲା। ଦେଖନ୍ତୁ, ଏଇ ବିରିଟା ନାନୀ ଦେଇଥିଲେ। ଆଉ ନାନୀଙ୍କ ଘର ବାଡ଼ିରେ ଏଇ କାକୁଡ଼ି ହେଇଥିଲା, ତ ଏଇ ଦୁଇଟା ଥିଲା, କହିଲେ ଆଇସା ପାଇଁ ନେଇଯା ଏଇଟା। ଏଇ କୋରଣାଟା ନନା ଦେଇଛନ୍ତି। ନନା ମୋତେ ଗୋଟେ ଛୋଟ କୋରଣାଟା ଦେଇଥିଲେ, ସେଇଟା ଭଲସେ କୋରି ହେଉନଥିଲା। ତ ନନା କହିଲେ କି ନାଇଁ, ଏଇଟା ଆଉ ଗୋଟେ ବନେଇକି ରଖିଥିଲେ, କହିଲେ ଏଇଟା ନେଇଯା। ଏଇଟା ଖୋଲୁନି, ଭଲସେ ପୁରା ବାନ୍ଧି ଦେଇଛନ୍ତି, କହିଲେ କେଉଁଠି ଗୋଡ଼ରେ ବାଜିବ ଗାଡ଼ିରେ ଗଲାବେଳେ। ତ ଏଇ କୋରଣାଟା, ତ ଏଇସବୁ ଜିନିଷ ଘରୁ ଆଣିଛି। ଦେଖନ୍ତୁ, ଅଜା ଯେଉଁ କୋରଣା ଦେଇଥିଲା, ଆଇସା ତାର ଆଗ ବିରିକି କେମିତି କରୁଛି, ତା ସହିତ ଖେଳୁଛି, ତାକୁ ଖୁସି ଲାଗୁଛି। ଦେଖନ୍ତୁ, ଯୁଆଡ଼େ ବି ଯାଇଥିବେ ତ ଆସିକି ଦେଖିବେ ଘରର ହାଲତ କେଉଁ ଭଳିଆ ସବୁ। ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। ତ ଏଗୁଡ଼ା ସବୁ କ୍ଲିନ୍ କରିବାର ଅଛି। ଆଇସା ଅଲରେଡ଼ି ଗାଧେଇକି ଆସିଗଲାଣି। ତ ଏପଟେ ମୋର ମେସିନ୍ରେ ସବୁ କପଡ଼ା ପକେଇ ଦେଇଛି। ଏପଟେ ରହିଲା ଆମର ଭାତ ବସିଛି। ତ ଅରୁଆ ମୁଁ ସୋମବାର, ପ୍ରତି ସୋମବାର ହିଁ କରେ, ତ ଅରୁଆ ଖାଏ। ତ ଅଲରେଡ଼ି ଭାତ ହେଇଗଲାଣି, ଯାଉଛି ଗାଳିବି। ତ ଏପଟେ ମୋର ଡାଲମା ରହିଲା। ତ ମୁଁ ଆପଣମାନଙ୍କ ସହିତ ସବୁ କାମ ସାରିକି ହିଁ ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି। ଚାହା ଏବେ ରେଡ଼ି ହେଇଗଲାଣି, ଚାଲନ୍ତୁ ଚାହା ପିଇଦେବା। ଚାହା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆପଣମାନଙ୍କୁ କହିଥିଲି ଇଭିନିଂରେ କଥା ହେବା ପାଇଁ, ତ ଏବେ ବହୁତ ଟାଇମ୍ ହେଇଗଲାଣି, ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। 7:30 ହେଇଗଲାଣି ଅଲରେଡ଼ି। ତ ଆଇସାକୁ ବସିକି ପଢ଼ଉଥିଲି, ମୁଁ ଭାବିଲି କି ନାଇଁ, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆଇସା ତାର ଟ୍ୟୁସନ୍ ହୋମୱାର୍କ ସବୁ ଦିଆହେଇଛି, ସାର୍ ଦେଇଛନ୍ତି, ତ ସେଗୁଡ଼ା ବସିକି ସେ କରୁଥିଲା।
ତ ହଜବେଣ୍ଡ ଏବେ ଆସିଲେ ଅଫିସରୁ, ଆସିଲା ପରେ ଆମେ ମିଶିକି ଚା ପିଇଲୁ। ତ ଚା ପିଇକି ସେ ସେପଟେ ବସିଛନ୍ତି। ତ ମୋର ରାତିକି ରୁଟି ଆଉ ପୁରୀ ବି କରିବାର ଅଛି। ତ ଚାଲନ୍ତୁ, ମୁଁ ଏବେ ଅଟା ଚକଟି ନେବି, ପୁରୀ ହେବ, ଡାଲମା ହେବ। ତ ଚାଲନ୍ତୁ ଅଟା ଚକଡ଼ିବା, ପୁରୀ ବନେଇବା, ଚାଲନ୍ତୁ। ତ ଏବେ ବସିକି ଆଇସା ପାଠ ପଢ଼ୁଛି। ତ ମୁଁ ପୁରୀ ବେଲି ଦେଉଛି, ପୁରୀ କିଛି ହେବ, ରୁଟି କିଛି ହେବ। ତ ସାର୍ ସମ୍ପୂର୍ଣ୍ଣ ପୁରୀ ଖାଇବେନି, ତାଙ୍କର ଗ୍ୟାସ୍ ହେଇଯାଏ। ତାଙ୍କ ପାଇଁ କିଛି ରୁଟି କରିବି ଆଉ ପୁରୀ କିଛି କରିବି। ଚାଲନ୍ତୁ ପୁରୀ କରିନେବା। ପୁରୀ ବେଲା ସରିଗଲା, ତ ଚାଲନ୍ତୁ ପିଠା ନେବା। ଅଲରେଡ଼ି ମୋର ରୋଷେଇ ସରିଗଲା। ତ ମୁଁ ଆଇସାକୁ ବାପାଙ୍କୁ ଦୁଇ ଜଣଙ୍କୁ ଦେଇଦେଇଛି ଖାଇବା ପାଇଁ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ଟିକେ କଥା ହେଇଯିବି। ତ ସେମାନେ ଖାଉଛନ୍ତି, ମୁଁ କହିଲି କଥା ହେବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟସ୍ ବି ଦେବେ। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇଠି ରହୁଛି। Good night, bye bye.